ମୁଖରୁ ବଞ୍ଚିଲେ ଶହଶହ ଗାଈ। ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ 23 ତାରିଖରେ ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହ ସ୍ଥାନୀୟ ପ୍ରଶାସନକୁ ତତ୍ପର ରହିବାକୁ କୁହାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମହାନଦୀ କୂଳିଆ ଜନବସତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରୁନଥିବା ବେଳେ ତାର ଏକ ବାସ୍ତବ ଚିତ୍ର ହିଁ ବୟାନ କରୁଛି। ସୂଚନା ଥାଉ କି ମହାନଦୀର ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକରେ ଏହି ଡ୍ୟାମ୍ ପାଣି ବିଳମ୍ବରେ ପହଞ୍ଚିଥିବା ବେଳେ ମହାନଦୀ ଧୀରେ ଧୀରେ ଫୁଲିବାର ଲାଗିଥିଲା। ମହାନଦୀ କୂଳରେ ଅବସ୍ଥିତ ଥଲପୁର ପଞ୍ଚାୟତର ଖରସଙ୍କୁଲାଇ ସାକୁସିଙ୍ଗା ଗ୍ରାମର ଗାଈଗୁଡ଼ିକ ଗାଈ ଚରାଳି ଚରାଇବାକୁ ନେଇଥିବା ବେଳେ ଗାଈମାନେ ପାଣି ପିଇବା ଆଶାରେ ନଦୀ ଭିତରକୁ ଚାଲି ଆସିଥିଲେ। ଠିକ୍ ଏହି ସମୟରେ ନଦୀରେ ପାଣି ବଢ଼ି ଆସିଥିବା ବେଳେ ଗାଈଗୁଡ଼ିକ ପାଣି ଘେରରେ ରହିଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ ଶହ ଶହ ଗାଈଙ୍କୁ ପାଣି ଘେରରୁ ବାହାରକୁ ଆଣିଥିଲେ। ଅଳ୍ପକେ ମରଣ ମୁଖରୁ ଗାଈ ପଲ ରକ୍ଷା କରାଯାଇଥିବା ବା ରକ୍ଷା ପାଇଯାଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ଓ ଅନ୍ୟପଟେ ପ୍ରଶାସନ ସତର୍କତା ବାର୍ତ୍ତା ଦେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ପିଆରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।